ଡିସେମ୍ବର ମାସରୁ କ'ଣ ଏମିତି ଚେକିଂ ହେଲାଣି? ମାନେ କ'ଣ ଚେକିଂ? ପାର୍କରେ ଆଉ ଲଭର ମାନେ ବସିପାରିବେନି। କ'ଣ ଲଭର ମାନେ ବସିପାରିବେନି? କାହିଁକି ନା ପ୍ରେମିକକୁ ଗୋଡ଼େଇ ଗୋଡ଼େଇ ଧରିବ ପୋଲିସ। କି କଥା ତୁ କହୁଛୁ କିରେ ବିଭୁ ମିଶ୍ର? ହରେ, ଏମିତି କୋଉଠି ହେଇଥିଲା ନା ହବ ବା? ପ୍ରେମିକା ମାନଙ୍କୁ ଧରୁନାହାନ୍ତି, ପ୍ରେମିକକୁ କିଆଁ ଧରିବେ? ପ୍ରେମିକାକୁ ଧରିଲେ ଲାଭ କ'ଣ? ପ୍ରେମିକକୁ ଧରିଲେ ଲାଭ ଅଛି ନା ଆଉ। ଓହୋ, ଆମେ ଏବେ ବୁଝିଗଲୁ ତୁ କ'ଣ କହିବାକୁ ଚାହୁଁଛୁ। ପ୍ରେମିକ ପାକେଟରେ ଉଚ୍ଚା ଉଚ୍ଚା ମାଲ ଥବ, ସେଇଥିପାଇଁ ତାକୁ ଧରିଲେ ଲାଭ ଅଛି, ସେଇଥିପାଇଁ ବୋଧେ ଧରିବ। ହେଲେ ଏଇ ଆଇନଟା କେବେଠୁ ହେଲାଣି ଆମେ ତ ଜାଣିନୁ ଆଜ୍ଞା। ସେ ଆଇନଟା ହେଇଛି କି କ'ଣ ମୁଁ ବି ଜାଣିନାହିଁ, କିନ୍ତୁ ପାର୍କ ଭିତରେ ପୋଲିସ କାହିଁ ଦେଖି କୋଉଠି ହେଇଠି ଦେଖୁନାହାନ୍ତି। ଆରେ ହଁ ତ, ପୁଲିସ ଇରେ ମାନେ ଡ୍ୟୁଟି କରିବା କଥା ପରା, ୟୁନିଫର୍ମରେ ଅଛନ୍ତି। ଏ ପାର୍କ ଭିତରେ କ'ଣ କରୁଛନ୍ତି? ବାସ୍, କ'ଣ କରୁଛନ୍ତି ନୁହଁ, କ'ଣ କରିବେ ଦେଖନ୍ତୁ, କ'ଣ କରିବେ ଦେଖି। ହଁ ତ, ହେଇଠି ଜଣକୁ କ'ଣ ଧରିକିରି ଆଇଲେଣି ଟାଣି ଟାଣିକିରି। ଇଏ ବାବୁ କିଏ? ନାଇଁ ନାଇଁ, ଇଏ ବାବୁ ବୋଧେ ବଡ଼ ଆତଙ୍କବାଦୀ ଫାତଙ୍କବାଦୀ ଥିଲେ କି କ'ଣ, ହେଇଥିପାଇଁ ବୋଧେ ପୁଲିସ ବାବୁ ତାଙ୍କୁ ଧରିଛନ୍ତି। ନାଇଁ ହୋ, ଆତଙ୍କବାଦୀ ନାଇଁ, ପ୍ୟାର କେ ଲିଏ କୁଛ ବି କରେଗା। ମାନେ ଇଏ କ'ଣ ଆଉ କିଛି ଗୋଟେ କରିଦେଇଛନ୍ତି କି? କିଛି ଗୋଟେ ନୁହଁ ଆଜ୍ଞା, ପ୍ରେମିକାଙ୍କ ମନକୁ କିଣିବା ପାଇଁ ବାଇକ୍ ଚୋରି କରିଛନ୍ତି। ହଁ, ଇଏ ମହାଶୟ ଏତେ ବଡ଼ ମହାପୁରୁଷ। ହଁ ବା ଆଜ୍ଞା, କେମିତି ଚୋରି କଲେ, କୋଉଠୁ ଚୋରି କଲେ? ରହୁନାହାନ୍ତି, ବ୍ୟସ୍ତ କାହିଁ ହଉଛନ୍ତି? ଦେଖିବା ନା। ହେଇଠି ଦେଖିଲେ। ହଁ, ହେଇଠି ଜଣେ କିଏ ନଙ୍ଗ ନଙ୍ଗ ହେଇକି ସିଆଡ଼ୁ ଗଲେ। ହଁ, ଆଉ ଜଣେ ହେଇଠି ଦେଖନ୍ତୁ ମୁଖା ପିନ୍ଧିକି ଆଇଲେ। ହଁ, ଆଇଲେ, କ'ଣ କଲେ? ସାହସରେ ସେ କେମିତି ପାଚେରୀ ଚଢ଼ିକି ତାକୁ ଭାଙ୍ଗ ଭୁଙ୍ଗି କରୁଛନ୍ତି। ହଁ, ଡୋର ଖୋଲିଲା, ମାନେ ନା କବାଟ ଖୋଲିଗଲା, ଦୁଆର ଖୋଲିଗଲା। ଦେଖନ୍ତୁ ଦେଖନ୍ତୁ, ବାସ୍ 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 ବାସ୍। ହଁ, ସଇଲା। ଏଥର ଗାଡ଼ି ନେଇକରି ବାବୁ ଯିବେ। ସେଠି ଗାଡ଼ିଟି ପଳେଇଲା। ହଉ ହେଲା, ହେଲେ କୁଆଡ଼େ ଗଲେ, କ'ଣ କଲେ? ନାଇଁ ଛାଡ଼ନ୍ତୁ ଆଜ୍ଞା, ସେ ଯୁଆଡ଼େ ଗଲେ ଯାହା କଲେ ଯେ ପ୍ରେମିକାକୁ ବସେଇକି କୋଉଠି ବୁଲଉଛନ୍ତି ଆମକୁ ତ ଦେଖେଇଲେନି। ବାସ୍, ସେଇଠି ଟିକେ ଦେଖିଲେ। ଆଉ ହିରୋ ମାର୍କାରେ ବିନା ହେଲମେଟରେ ଦେଖୁନା ଭାଇ କେମିତି ଗାଡ଼ି ଚଲାଉଛନ୍ତି। ଗେଲ ନାଗିଛି ନା କ'ଣ? ଖୋଦ ରାଜଧାନୀର ଛାତି ଉପରେ ଆଜ୍ଞା ଚୋରି ଗାଡ଼ିରେ ପ୍ରେମିକାକୁ ଧରିକି ବୁଲିବା କ'ଣ ଛୋଟିଆ କଥା? ସେତିକି ବଡ଼ ତ୍ୟାଗ, ସେତିକି ବଡ଼ ସାହସ ନଥିଲେ ଏମିତିଆ କର୍ମ କିଏ କରିପାରିବେନି। ଭାଇ, ତମକୁ 100 ସାଲାମ ହୋ। ହେ, ତମେ କମ ବଡ଼ ସାହସୀ ଲୋକ ନା କ'ଣ? ଆଉ ତମେ ଖାଲି ଇଂରେଜ ସମୟରେ ଥାନ୍ତ ମ, ମତେ ଯାହା ନାଗୁଛି। ହଁ, ତାଙ୍କର ଯାହା ସବୁ ଗୋଳା ବାରୁଦ ଫାରୁଦ ନଥିଲା, ତାକୁଠୁ ଚୋରେଇକି ଆଣିକି ତାଙ୍କ ଆଗରେ ଫୁଟେଇଥାନ୍ତ। ତମର ଯଦି ଏତେ ସାହସ ହଇଓ, ଚୋରି କରିଛ ରାଜଧାନୀରୁ ଗାଡ଼ି, ସେଇ ଗାଡ଼ିଟାକୁ ରାଜଧାନୀର ରାଜରାସ୍ତା ଉପରେ ପୁଣି ପଛରେ ଗାର୍ଲଫ୍ରେଣ୍ଡକୁ ବସେଇକିରି, ବିନା ହେଲମେଟରେ ଗାର୍ଲଫ୍ରେଣ୍ଡକୁ ବସେଇକି ବୁଲୁଛ ମାନେ ତମକୁ ତ ମାନିବାକୁ ପଡ଼ିବ। ହେଲେ ପୁଲିସ କେମିତି ଜାଣିଲା? ନାହିଁ, ଯେଉଁ ଭାଇନାଙ୍କର ଚୋରି ହେଇଥିଲା ସେ ଭାଇନା ମହୋଦୟ ଜଣକ ଯାଇକିରି ଏଫଆଇଆର ଦେଇଥିଲେ। ତାପରେ ପୁଲିସ କ'ଣ କଲା? ଟ୍ରାକ୍ କରି କରି ଟ୍ରାକରୁ ଜଣା ପଡ଼ିଗଲା ଭାଇନା କୁଆଡ଼େ ପାର୍କରେ ଅଛନ୍ତି। ତାପରେ ପୁଲିସ ଆସିଲେ, ତାକୁ ଧଇଲେ, ଧରିକି ନେଇକି ଗଲେ। ହଁ, ଦେଖି ଇଏ ନେଇଛନ୍ତି ନା ନାଇଁ ଆମେ କେମିତି ଜାଣିବା? ଦେଖୁନା, ସେଇଠି ତାଙ୍କୁ ଚାବି ଦେଲେଣି, ସେ ଷ୍ଟାର୍ଟ କରୁଛନ୍ତି। ଆଚ୍ଛା, ଇଏ ତ ଧରା ହେଇଗଲେ। ଯୋଉ ବାବୁଙ୍କର ଗାଡ଼ି ଚୋରି ହେଇଛି ସେ ବାବୁ ଗଲେ କୁଆଡ଼େ? ସେ ପାଇଲେଣି ନା ନାଇଁ ଗାଡ଼ି? ର ହେଇଠି ପା ହେଇ ବାବୁ ଦୁଶିଲେଣି। ଆଉ ତମ ଗାଡ଼ି କେମିତି କ'ଣ ଚୋରି ହେଲା, କେତେବେଳେ ଚୋରି ହେଲା?
ମୋ ଗାଡ଼ିଟା 3:30 ନେଇକିରି ଯାଇଥିଲେ ଚୋରେଇକିରି।
ତମେ କେତେବେଳେ ଗଲ ଏଫଆଇଆର ଦବାକୁ?
କେସ୍ ହେଲା 22 ତାରିଖ ରାତି 2ଟା 3ଟା ବେଳେ ଗାଡ଼ି ଚୋରେଇକି ନେଇଥିଲେ।
ବାସ୍, ଗାଡ଼ି ପାଇଲ କେନ୍ତେ?
ସାର୍, ସୁରଜ ସାର୍ ଆଣିକି ମୋତେ ଦେଖେଇଲେ, ଆଉ ଯେହେତୁ ମୁଁ ତାଙ୍କ ଥ୍ରୋରେ ଥିଲି, ମୋତେ କଲ୍ କଲେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାଙ୍କ ପହଞ୍ଚିଲି, ସୁରଜ ସାର୍ ମୋତେ ଗାଡ଼ି ହେଇଥିଲା ସାଲିଆ ସାହିରୁ ଚୋରି ପାଇଲି ପାର୍କ ଏଠି।
ଆଉ ତାହେଲେ ଏବେ ଗାଡ଼ି ପାଇକିରି ଖୁସି ତ?
ବହୁତ ଖୁସି ଅନୁଭବ କରୁଛି, ଯେହେତୁ କି ସାର୍ ଏତେ କଷ୍ଟ କରିକି ଦେଇଛନ୍ତି।
ବହୁତ ଖୁସି ଆଉ।
ବହୁତ ଖୁସି ଅନୁଭବ କରୁଛି, ଯେହେତୁ କି ସାର୍ ଏତେ କଷ୍ଟ କରିକି ଦେଇଛନ୍ତି।
ହଉ ଆଜ୍ଞା, ଦେଖାଯାଉ ଇଏ ପ୍ରେମିକ ପ୍ରବରଙ୍କର କାଣ୍ଡ କାରନାମା ଦେଖିଲା ପରେ ଆଙ୍କ ପ୍ରେମ ସାକାର ହଉଛି ନା ପ୍ରେମିକା ଜଣକ ଆଙ୍କ କାଣ୍ଡ କାରନାମା ଜାଣିଲା ପରେ ଆଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ କଥା ସମୟ କହିବ। ଆପଣମାନେ କିନ୍ତୁ ସତ କଥା ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।